ଆଜି ତିନି ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଚାଲିଥିଲା ଲୁଟ୍, ରାହାଜାନୀ, ଡକାୟତି ଆଉ ଗୁଣ୍ଡାରାଜ, ଯାହା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନରେ ଥିବା ବାରହା ଦୋମୁଣ୍ଡା ଗ୍ରାମରେ ହୋଇଥିବା ଡକାୟତିରେ ସମ୍ପୃକ୍ତ ଆସାମୀମାନଙ୍କୁ ମଙ୍ଗଳପୁର ଥାନା ଇଲାକାରୁ ଗିରଫ କରି ସଫଳତା ହାସଲ କରିଛି ପୋଲିସ। ଏହି ଡକାୟତ ଦଳ ମଧ୍ୟରେ ପ୍ରାୟ 8 ଜଣ ସମ୍ପୃକ୍ତି ଅଛନ୍ତି ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ରାଜକନିକା ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ନିଜର ରଣକୌଶଳ ପ୍ରୟୋଗ କରି ତିନି ଜଣ ଡକାୟତଙ୍କୁ ମଙ୍ଗଳପୁର ଥାନା ଅଧୀନରୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ତିନି ଜଣଙ୍କ ମଧ୍ୟରେ ଜଣେ ମାଷ୍ଟର ମାଇଣ୍ଡ ରବୀନ୍ଦ୍ର ସେନାପତି, ସୁନା ଦୋକାନୀ ଏବଂ ଦୋକାନ ବାହାନାରେ ଚାଲିଥାଏ ଷଡ଼ଯନ୍ତ୍ର। ତାଙ୍କ ନାମରେ ଦଫା ରୁଜୁ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେମାନଙ୍କ ପାଖରୁ ଡକାୟତିରେ ବ୍ୟବହାର କରାଯାଇଥିବା ତିନୋଟି ଗାଡ଼ି, 27 ଗ୍ରାମ ସୁନା, ଦୁଇଟି ମୋବାଇଲ, କଟୁରୀ ଓ ନଗଦ ଟଙ୍କା ଜବତ କରାଯାଇଛି। ତେବେ ସେହି ଡକାୟତମାନଙ୍କୁ କୋର୍ଟ ଚାଲାଣ କରି ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ସେଠୀ କହିଛନ୍ତି।
ନାମ ହେଉଛି ରବୀନ୍ଦ୍ର ସେନାପତି, ପିତା କପିଳ ଚନ୍ଦ୍ର ସେନାପତି। ତାଙ୍କର ହେଲା ଥାଲକୁଡ଼ି, ମଙ୍ଗଳପୁର। ସେ ତାରିଣୀ ଜୁଏଲାରୀର ମାଲିକ ଅଟନ୍ତି।
କେସ୍ ନମ୍ବର କେତେ ସାର୍?
ଏଇଟା ହେଉଛି
ଆଉ କୋଉ କୋଉ ଥାନା, ରାଜକନିକାର ଆଉ କୋଉ କୋଉ କେସ୍ରେ ସେମାନେ ସାମିଲ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ରାଜକନିକାରେ କିଛି କରାଯାଇ ନାହିଁ, କିନ୍ତୁ ଏମାନେ ଯାହା ତାଙ୍କ ସ୍ୱୀକାର କରୁଛନ୍ତି, ସେମାନେ ଧୂସୁରୀ ଥାନା ଅଞ୍ଚଳର ଆରଡ଼ି ପାଖରେ ଗୋଟେ ଡକାୟତି କରିଥିଲେ, ବିଞ୍ଝାରପୁରର ଗୋଟେ ଥାନା ଅଣ୍ଡର ଗୋଟେ ଜାଗା ଡକାୟତି କରିଥିଲେ ଓ ଅନ୍ୟାନ୍ୟ ଡକାୟତିରେ ମଧ୍ୟ ଏମାନେ ସମ୍ପୃକ୍ତ ଅଛନ୍ତି। ଆଉ ଅନ୍ୟମାନଙ୍କୁ ଯେଉଁମାନେ ଅଛନ୍ତି, ରହିଯାଇଛନ୍ତି, ସେମାନଙ୍କୁ ଧରିଲେ ମଧ୍ୟ ବହୁତ ଜିନିଷ ମଧ୍ୟ।
ସାର୍, ମୋଟ କେତେ ଜଣ ଡକାୟତ ଇଏ ସମ୍ପୃକ୍ତି ଥିଲେ?
ଆମର ଯେଉଁ ଡକାୟତି ଏଠି ହେଇଛି ବାରାଦମଣ୍ଡାରେ, ସେଥିରେ 8 ଜଣ ଡକାୟତ ସମ୍ପୃକ୍ତ ଅଛନ୍ତି। ସେଥିରୁ ଆମେ ଦୁଇ ଜଣଙ୍କୁ ଧରିଛୁ ଆଉ ଗୋଟେ ରିସିଭରକୁ ମଧ୍ୟ ଆମେ ଫରୱାର୍ଡ଼ କରୁଛୁ। ବାକି ଛଅ ଜଣଙ୍କୁ ଖୁବ୍ ଶୀଘ୍ର ଧରିବୁ।
ସାର୍, କେସ୍ ନମ୍ବର କେତେ ଏବଂ କୋଉ କୋଉ ଦଫା ଲଗେଇଛନ୍ତି?
ରାଜକନିକା ଥାନା କେସ୍ ନମ୍ବର 299, ତାରିଖ ହେଲା 29/8/2022, under section 395 IPC oblique 25 ଆଉ 27 ଆର୍ମସ ଆକ୍ଟ।
ମାରଣାସ୍ତ୍ର ବି ଜବତ ହେଇଛି?
ମାରଣାସ୍ତ୍ର ଏବେ ଆମେ ଗୋଟିଏ କଟୁରୀ, ଗୋଟେ ସ୍କ୍ରୁ ଡ୍ରାଇଭର ଜବତ କରିଛୁ। ଅନ୍ୟ ଗୁଡ଼ିକୁ ଅନ୍ୟ ଡକାୟତମାନଙ୍କୁ ଧରିଲେ ତାଙ୍କ ଉପରୁ ଜବତ କରାଯିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.